Good morning to all of you. କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ତ ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ଯେଉଁଥିରେ ମୁଁ ସକାଳୁ ଏବେ ଉଠିଗଲାଣି ଆଉ ରିତୁ ମ୍ୟାଡ଼ାମ୍ ଏବେ ବର୍ତ୍ତମାନ ଅଣ୍ଡା ଭାଜୁଛନ୍ତି। ସକାଳୁ ଅଣ୍ଡା ଭଜା ଖାଇ ଆମେ ବାହାରି ଯିବୁ କୋଉଠିକି ନା ଯୁଦ୍ଧ କ୍ଷେତ୍ରକୁ। ଯୁଦ୍ଧ ନୁହଁ, ଆପଣମାନେ ଖରାପ ହେବେନି। ଯୁଦ୍ଧଟା ହେଉଛି କ'ଣ ନା ଆଜି ଆମର ଗାଁରେ, ଗାଁର ଯେଉଁ ଗାଡ଼ିଆ ଅଛି, ସେ ଗାଡ଼ିଆ ଆଜି ଧରା ହେଉଛି। ସେ ଗାଁ ଗାଡ଼ିଆରେ ରୋହି, ଚାନ୍ଦି, ଭାକୁର ଏମିତି ବହୁତ ପ୍ରକାର ମାଛ ଥିଲେ। ସେଥିରେ ଧରା ହେଇ ଠାକୁରାଣୀଙ୍କ ପାଖରେ ଆଜି ଭୋଗ ହେବ। ତ ବର୍ଷକୁ ଥରେ ହୁଏ, ତ ତେଣୁକରି ଆଜି ସେଦିନ। ଆଉ ଏବେ ମୁଁ ବାହାରିବି ମୋ ମାଛ ଧରା ପାଖକୁ। ଆଉ ଯଦି ହେବ ମୁଁ କିଛି ମାଛ ଧରିବି, ତ ଆପଣମାନଙ୍କ ପାଖରେ ଦେଖେଇବି କେମିତିକା ମାଛ ସବୁ ଆଣିଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମକୁ ଆଗକୁ ଯିବାକୁ ଦିଅନ୍ତୁ। ଚାଲନ୍ତୁ ଦେଖିବା। ଅଣ୍ଡା, ସକାଳୁ ଅଣ୍ଡା ଭଜା ପଖାଳ, ଅଣ୍ଡାକୁ ପଖାଳ ଭାତ। ବର୍ତ୍ତମାନ ସେଟଅପ୍ ନିଆଯାଇଛି। କୋଉ ଦିନ ସକାଳୁ କାହିଁ ଭଜା ହୁଏନି, ଆଜି କ'ଣ କେଜାଣି ହେଲା।
ଆଜି ମାଛ ଧରିବାକୁ ଯିବେ।
ଓହୋ, ଟିକେ ଭଲସେ ଅଣ୍ଡା ଭଜାଟା। ଟାଇମଟା 7:30 ଭିତରେ ଅଣ୍ଡା ଭଜା ଚାଲିଛି, ପଖାଳଟା ଖିଆ ହବ।
ଅଣ୍ଡା ଫଟଉଛି ସକାଳେ ମିଳିବ।
ତା ଦେହରେ କ'ଣ କ'ଣ ମିଶିବ ସେ ଗିନାରେ? ପିଆଜ ଆଉ କ'ଣ?
ପିଆଜ, କଞ୍ଚା ଲଙ୍କା।
ତାପରେ?
ଲୁଣ।
ଆଚ୍ଛା, ଆଉ ଅଣ୍ଡାରେ ପଡ଼ିକି ତାକୁ ପୁରା ମିକ୍ସ ହବ ନା?
ହଁ।
ପ୍ରଥମେ ପଖାଳ ସହିତ ଅଣ୍ଡା ଭଜା ଖାଇ ବାହାରି ଯିବା ଗାଡ଼ିଆକୁ। ପୋଖରୀ ତୁଠରେ ବସି ମାଛ ଧରା ଦେଖିବା ଆଉ ସମୟ ମିଳିଲେ କିଛି ମାଛ ଧରିବା। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଁ ନାଇଁ ନାଇଁ। ଚାଲିଛି ଅଣ୍ଡା ଭଜା। କେଜାଣି କ'ଣ ଆଜି ରିତୁଙ୍କ ଇଚ୍ଛା ହେଲା, ସକାଳୁ ବସି ପଡ଼ିଲେ। ସେ ଦେଖିଲେ ଯେହେତୁ ତାଙ୍କର ପତିଦେବ ଯିବେ ପୋଖରୀ ତୁଠ ଆଡ଼େ ମାଛ ଧରିବା ପାଇଁ, ତ ମନ ଭାରି ଖୁସି, ରୋହି ଟିକେ ଆଣିବା। ତାଙ୍କର ଫେଭରାଇଟ୍ ହଉଛି ରୋହି। ରୋହି ଅଣ୍ଡା ଭାଜିବା ପାଇଁ ଦି ଜଣ ଲାଗି ପଡିଛନ୍ତି, ଶାଶୁ, ତାଙ୍କ ସହିତ ଅଛନ୍ତି ତାଙ୍କ ବୋହୂ। ତ ଚାଲିଛି ଅଣ୍ଡା ଭଜା। ଖାଇବୁ ଆମେ ଏବେ ଆଉ ବାପାଙ୍କର ମୋର ଖାଇକିରି ଯିବୁ। ତ ଆପଣମାନେ ଭିଡ଼ିଓରେ ରହିବେ, ଦେଖିବେ କେମିତି ସବୁ ଗାଁ ଗହଳିରେ ସବୁ ଗାଡ଼ିଆ କେମିତି ଧରା ହୁଏ, ମାଛ କେମିତି ଧରା ହୁଏ। ଆଉ ପୁରା ଅଲଗା ପ୍ରକାର ଗୋଟେ ମାହୋଲ ହବ। ଟୋଟାଲ ଏଣ୍ଟାୟାର ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତେ ସେଠି ଗଦା ହେଇ ପଡ଼ିବେ, ଝିଅ ବୋହୂ ସହକାରେ ପଳେଇବେ ସମସ୍ତେ। ତ ଟୋଟାଲ ଅଲଗା ପ୍ରକାର ମାଛ ଧରା ହବ ଆଜି। ତ ରୁହନ୍ତୁ ଭିଡ଼ିଓରେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ଅଣ୍ଡା ଭଜା ଶେଷ।
ଆମ ଗାଁ ପିଲା ଧରନ୍ତି।
ଖାଇବା ଅଣ୍ଡା ଭଜା। ରିତୁ ସରିଲାଣି? ରିତୁ ସରିଗଲାଣି ତ? ଆଚ୍ଛା, ହଉ ଯିବା ଖାଇବା ଏବେ।
ଦେଖନ୍ତୁ, ମାଛ ଧରିବାକୁ ଯିବେ ବେଲିକା ସକାଳୁ ପାଖ ପଖାଳ ଖିଆ ହେଲାଣି।
ଅଣ୍ଡା ଭଜା ପୁରା ବୋବାଲ ଲାଗୁଛି।
ହଁ, ସତରେ।
Thank you, Ritu. Making having a delicious food.
ହଉ, ଖାଇ ଚାଲ।
ହଁ, ଖାଇ ଖାଇବା ଭିଡ଼ିଓ କରିବ, ରଖିଦିଅ।
ନା ନା, ଖା ଖା। ମାଛ ଆଜି କେହି ଜାଣିବ ସତରେ? ଆଉ ପୋଖରୀଟା ଉଠେଇ ଆଣିବ ନା। ଏନର୍ଜି ଖାଇକି ଯାଉ ଅଣ୍ଡା ଭୁଜିଆ। ଦେଖିବା ଯେ କେତେ ମାଛ ଧରୁଛ। ପ୍ରୋଟିନ୍ ଜିନିଷ ଖାଇକି ଯାଉଛ ନା। ଆମର ଏତକ ମାଛ ଧରା ହିଁ ଆସିଛି ଏବେ, ବାପା ଆଣିକି ଆସିଛନ୍ତି। ଆଉ ବିଜ୍ଞାନ ସାର୍ ତ ଆସିନାହାନ୍ତି, ଦେଖିବା ସେ କେତେ ମାଛ ଆଣିକି ଆସୁଛନ୍ତି। ଇଏ ଖାଲି ସିଙ୍ଗି ଆସିଛି, ସିଙ୍ଗି ଗୋଟେ ଖାଲି ଘାଲିକି ପକଉଛି, ଉଠଉଛି, ମରିଯିବ ଏବେ ସେ। ବଢ଼ିଆ ସିଙ୍ଗି ହେଇଛି। ବୋଉ ଆମର ତାକୁ ବାଛି ବସିକିରି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତକ ବିଜ୍ଞାନ ସାର୍ ମାଛ ଧରି ଏମିତି କେତେ ମାଛ ଆଣିକି ଆଇଛନ୍ତି ଏତକ। ସେ ଆସନ୍ତୁ ଆଗ। 4ଟା ରାତି ଉଠି ଯାଇନି ମାଛ ଧରିବାକୁ, ଅଣ୍ଡା ଭଜା ପଖାଳ କାହିଁକି ପୁଣି 7ଟା ବାଜୁଛି, 7ଟା ବାଜିଗଲା। ମାଛ ଧରିକି ଆଣିଛନ୍ତି 10ଟା ସିଙ୍ଗି। ଛୋଟ ଛୁଆ ତ କେତେ ଅଧିକ ମାଛ ଧରିବେ। ବୋଉ ନୁହଁ, ମାଛ ଧରିକି ଗୋଟେ ଆଣିଛନ୍ତି, କଣ କହିବ? ସେ ଯାଇନାହାନ୍ତି ନା ପୋଖରୀ ବା ଆଉ ମାଛ।
ତୁ ତ ଏଇନା ବାପା ସେତା ମାଛ, ତୁ ତ ଏଇନା ସେତିକି ଆଣିଥାନ୍ତୁ।
ତାଙ୍କ ମାଛ ଏତକ, ଆଉ ଏଇଟା ବାପାଙ୍କର। ଆଉ ବୋଉ ଆମର ମାଛ ବାଛିଲେ। ଏତେ ମାଛ ଆମର ଧରା ହେଇକି ଆସିଛି ଆଜି। ଆମର ଏବେ ମାଛ ତରକାରୀ ହେବଟି। ସିଙ୍ଗି ମାଛ, ସ୍ପେଶାଲ ସିଙ୍ଗି। ବଛା ଚାଲିଛି ଆମର।
ଫାଇନାଲି ବହୁତ କଷ୍ଟ ପରେ ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ତ ମାଛ କ'ଣ ସବୁ ଗାଡ଼ିଆ ମାଛ, ରିତୁ ଗୁଣ୍ଡ ମାଛ ସବୁ କରିଦେଇଛନ୍ତି। ତ ବଡ଼ ମାଛ କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ସବୁ ବଡ଼ ମାଛ, ଗାଡ଼ିଆ ମାଛ ଧରା ହେଇଛି, ବର୍ତ୍ତମାନ କଟା ଚାଲିଛି। ତ ଗାଁ ଗାଡ଼ିଆ ମାଛ ତରକାରୀ, ଭାତ, ଆଉ ଇଏ ହେଉଛି ଗୁଣ୍ଡ ମାଛ। ବସିଗଲେ ମ୍ୟାଡ଼ାମ। ଫ୍ରେଣ୍ଡସ୍, ଆଜି ଯେଉଁ ମାଛଟା ଧରା ହେଲା, ସେଇଟା ଠାକୁର ମା ନାରାୟଣଙ୍କ ପାଖରେ ହେବ ରୋଷେଇ। ତ ସେ ଯେଉଁ ମା ନାରାୟଣଙ୍କ ପାଖରେ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ରୋଷେଇ ହେଉଛି, ଆଉ ସେ ମାଆଙ୍କର ଯେଉଁ ଆମର ମନ୍ଦିରଟା କେମିତି ହେଇଛି, ଆଉ ସେ ଜାଗାରେ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଏବେ ଯିବି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଆଳୁ କଟା ପ୍ରିପେୟାର ଚାଲିଛି। ଏପଟେ କ'ଣ ମାଛ ଛଣା ହବ? ମାଛ ଛଣା ଚାଲିଛି। ବର୍ତ୍ତମାନ ମହୁରଟା ଆସିଗଲା। ତ ମହୁରଟା କେମିତି ହେଇଛି, ତା କଲରଟା ଟିକେ ଦେଖିବା, ଦେନ୍ ତାପରେ ଖାଇବା। ୱାଓ, ବଢ଼ିଆ କଲରଟା ବଢ଼ିଆ ହେଇଛି ନା ରିତୁ? ଅତି ସୁନ୍ଦର। ଯୋଉ ମହୁର ଧରା ହେଲା ଆଜି, ଯୋଉ ମାଛଟା ସେ ମହୁରରେ ପଡ଼ିଛି, ଉଫ୍, ପୁରା ବୋବାଲିଆ। ବସିଗଲେ ମ୍ୟାଡ଼ାମ ଖାଇବା ପାଇଁ। ଓ, ପୁରା ବୋବାଲିଆ। ଏଇଟା ବୋଧେ ଆମ ଗାଁରେ ଫାର୍ଷ୍ଟ ଟାଇମ୍ ନା ଶାଶୁଘରେ? ତ ଫାର୍ଷ୍ଟ ଟାଇମ୍ ମହୁର। ଦେଖନ୍ତୁ କେମିତି ଲାଗୁଛି, କହିବେ। ଚାଖ, ଟେଷ୍ଟ କର। ମୁଁ ତ ଟେଷ୍ଟ କରୁଛି। ହଁ, ସୁପର ଲାଗୁଛି। ଭଲ ଲାଗୁଛି ନା? ନା, ମହୁର ସବୁ ଠିକଠାକ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆମେ ଖାଇବାରୁ ଏଣ୍ଡ କରୁଛୁ। ସେୟାର ମଧ୍ୟ କରିବେ। Bye bye.